ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଫ୍ରାଇଡ଼େ। ଏବେ ଜଷ୍ଟ ଉଠିଲି ତ ମୁହଁଟା କେମିତି ଦେଖାହେଉଛି। ଏବେ ହେଇଛି କେତେଟା ଜାଣିଛନ୍ତି? 5ଟା। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, 5ଟା ହେଇଛି। ତ ଆଜି ହେଲା ଶିବରାତ୍ରି, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିଲା। ଫେର ଫ୍ରାଇଡ଼େ, ସେଜଲର ଆଜି 3ଟା ଯାଏଁ ସ୍କୁଲ ଅଛି। ଆଜି ସେ ସେଜଲର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ତାର। ଆଜି ହେଲା ଗ୍ରାଜୁଏସନ୍ ଡେ, ଆଜି ସବୁ ଗୋଟେ ଦିନରେ। ତ ସେଥିପାଇଁ ଜଲ୍ଦି ଉଠିଲି। ତା ପାଇଁ ଫେର ଲଞ୍ଚ ବନେଇବାକୁ ପଡ଼ିବ, ସନତ ବି ନେଇକି ଯିବେ। ତ ସେ ଦୁଇ ଜଣ ଶୋଇଛନ୍ତି। ମୁଁ ଯାଉଛି ଏବେ ସବୁ କାମ ସାରିଦେଇକି ମୁଣ୍ଡ ବି ଧୋଇବାର ଅଛି, ସେଥିପାଇଁ ଜଲ୍ଦି ଟିକେ ଉଠିଲି। ତ ଚାଲନ୍ତୁ, ମୁଁ ମୋର କାମ ସାରେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ଶିବରାତ୍ରି, ତ ଶିବରାତ୍ରି ର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖିଦେଉଛି ଆମ ସକାଳୁ ସକାଳୁ। ମୁଁ କେବେ ବୋଧେ ଦେଖେଇ ନଥିବି ଆମ ସୋସାଇଟିର ସୋସାଇଟି। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଦେଖେଇଥିବି ସନତ ଯେବେ ଯଦି 4ଟା ବେଳକୁ କେବେ ବାହାରିକି ଯାଉଥିବେ ଏୟାରପୋର୍ଟ, ଦେଖେଇଥିବି। କିନ୍ତୁ ଏବେ ବହୁତ ଦିନ ହେଲା ଭିଡ଼ିଓରେ ଦେଖିନି। ପୁରା ଅନ୍ଧାର ଚାରିଆଡ଼େ। ଆମ ସୋସାଇଟିରେ ଲାଇଟ୍ ଲାଗିଛି, ତ ସମସ୍ତେ ଶୋଇପଡ଼ିଛନ୍ତି ସକାଳୁ ସକାଳୁ, ତ ସେଥିପାଇଁ ସ୍ଲୋ ସ୍ଲୋ କଥାବାର୍ତ୍ତା କରୁଛି। କେତେ ଜଣ ବି ଉଠି ପଡ଼ିଲେଣି ବୋଧେ। ଦେଖନ୍ତୁ, ତାଙ୍କର ଲାଇଟ୍ ଲାଗିଛି, ତ ସେ ଜଣେ ହିଁ ଉଠିଛନ୍ତି, ଆଉ ସବୁ ଅନ୍ଧାର। କାଲି ମଗେଇ ଦେଇଥିଲି ମିଲ୍କ ବାସ୍କେଟ୍ରୁ ଫୁଲ, ଗେଣ୍ଡୁ ଫୁଲ ବି ଅଛି, ସବୁ ଫୁଲ ମିକ୍ସ ଅଛି, ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା। ଏଠି ବେଲପତ୍ର ଆଗ ଏମିତି କ'ଣ ଏଇଠି?
ଏଇଠି ତ ସେମିତି ହେଇଥାଏ।
ଏଇଠି ଏମିତି ବେଲପତ୍ର, ଛୋଟ ଛୋଟ ବେଲପତ୍ର।
ଛୋଟ ବେଲପତ୍ର।
ଆମର ସେଇଠି ପୁରା ବଡ଼ ବଡ଼ ବେଲପତ୍ର।
ଆମର ସେଠିକାର ବେଲପତ୍ର, ଏଠିକା ବେଲପତ୍ର ଟିକେ ଫରକ।
ଆମର ତିନି ଟିକିଆ, ଏଠାରେ କିନ୍ତୁ ଅଲଗା, ଗୋଟିକିଆ ଗୋଟିକିଆ।
ସବୁ ଆଉ।
ଏଇଟା କିନ୍ତୁ ବେଲ, ଆକ୍ଚୁଆଲି ବେଲ ଗଛର ବି ନା, ଏମିତି ଟାଇପ୍ର।
କିନ୍ତୁ ଏଇଟା ବେଲପତ୍ର।
ହଁ, ନିଅ ଫୁଲ ନିଅ।
ଏଇ କଣ ସବୁତିକ ସେଇ?
ଏ ଦେଖନ୍ତୁ, 7:30 ହେଇଛି। ମୋର ସବୁ ଟିଫିନ୍ ବି ପ୍ୟାକ୍ ହେଇଗଲା ଦୁଇ ଜଣ ଯାକର। ପରଟା, ଆଳୁ ଭେଣ୍ଡି ଭଜା, ଏଠି କମଳା ଆଉ ଅଙ୍ଗୁର। ଏ ଦେଖନ୍ତୁ, ସେଜଲର ଟିକେ ଦହି, ତାକୁ ଦହି ଭଲ ଲାଗେ, ତ ଦହି ଟିକେ। ତ ଚାଲନ୍ତୁ ପ୍ୟାକ୍ କରିଦେବା ସେଜଲକୁ। ସେଜଲ ଉଠିଗଲାଣି, ତାକୁ ଫେରେ ବ୍ରସ୍ କରିସାରିଲାଣି, ଖୁଆଇବି, ତାପରେ ଗାଧେଇକି ତାପରେ ସ୍କୁଲ ଯିବ। ଦୁଇ ଜଣ ଯାକ ସ୍କୁଲ ବାହାରିଲେ, ସ୍କୁଲ ଚାଲେ। ତମର ବି ସେଇଟା ୟୁନିଫର୍ମ ପ୍ରିୟ ଦେଖାଯାଉଛି। କାହା ଗୋଟେ ୟୁନିଫର୍ମ ନେଇ ଗୋଟେ ଉପରରେ ଟିକେ ଲାଇଟ୍ ଗ୍ରୀନ୍ ଆଉ ତଳଟା ସେଇ ଲାଇଟ୍ ଗ୍ରୀନ୍ କଲର୍। କେଉଁ ବିଜେବିଏମ୍ ସ୍କୁଲର କି କେଉଁଟା? ଚାଲ।
ଦେଖିକି ତାପରେ କହୁଦିନ।
ଆଉ ସବୁ ଟିଫିନ୍ ବକ୍ସ ନେଇକି ଚାଲ। ରହ, ମୁଁ ତ ସୁଜ୍ ପିନ୍ଧେଇଦେବି, ରହ। ସନତ ସେଜଲ ପଳେଇଲେଣି, 8:30ରୁ ପଳେଇଲେ। ସନତ ସେଜଲକୁ ସ୍କୁଲରେ ଛାଡ଼ିକି ତାପରେ ଯିବେ ଅଫିସ୍। ତ ମୁଁ ସବୁ କାମ, ସବୁ ବାସନ ଥିଲା ମାଜିଦେଲି, ଘର କାମ ସବୁ ସରିଲା। ଟିକେ ଖାଲି ଚା ପିଇଥିଲି, ଏବେ ଟିକେ ଜୁସ୍ ପିଇଲି। ମୁଁ ତ ଆଜି କିଛି ଖାଇବିନି। ସନତ ବି ଖାଆନ୍ତିନି କେବେ, 2 ବର୍ଷ ହେଲା କିନ୍ତୁ ଖାଉଛନ୍ତି। ସିଏ ବି ମୁଁ ଯେତିକି ଉପବାସ କରେ, ସିଏ ବି ସେତିକି ଉପବାସ କରନ୍ତି, କେବେ ଖାଆନ୍ତିନି। କିନ୍ତୁ 2 ବର୍ଷ ମାନେ ଦେହ ଖରାପ ହେଲା 2 ବର୍ଷ ତଳେ, ଯେଉଁ 2 ବର୍ଷ ତଳେ ମାନେ ଗୋଟେ ଥର ଦେହ ଖରାପ ହେଇଥିଲା, ସେପଟୁ ସେ ଖାଉଛନ୍ତି। ମୁଁ କହିଲି ଖାଇଦିଅ, ଫେର ନେଇକି ପଳେଇଲେ।
ପରଟା ଭଜା ଆଉ ଟିକେ ଫ୍ରୁଟ୍ସ ଦେଇଦେଲି। ସେଜଲକୁ ବି ଫ୍ରୁଟ୍ସ ଆଉ ଦହି ଟିକେ ଦେଲି, ତାକୁ ଭଲ ଲାଗେ ବୋଲି। ଟିଫିନ୍ ସେଜଲ ଛାଡ଼ି ଦେଇକି ପଳେଇଥିଲା, ଫେର ତଳକୁ ନେଇକି ଦେଇକି ଆସିଲି। ଟିକେ ଏବେ ଆରାମରେ ଟିକେ ବସିଛି, ଟିକେ ସମୟ ବସିବି, ଫେର ଷ୍ଟାର୍ଟ କରିଦେବି। ରାତି ପାଇଁ କରିଦେବି, କାରଣ ମୁଁ ଯିବି ଫେର 11:30ରେ ସ୍କୁଲକୁ ଯିବି। ତାର ଆଜି ଗ୍ରାଜୁଏସନ୍ ଡେ ଅଛି ସେଜଲର। ଯଦି 12ଟା ପର୍ଯ୍ୟନ୍ତ ହେବ, ଯଦି ପରମିସନ୍ ଦେବେ ସେଜଲକୁ ନେଇକି ଆସିବି ଏଠି, ନହେଲେ ସିଏ ଫେର 3ଟାରେ ଯିବି, ତାକୁ ନେଇକି ଆସିକି ଟିକେ ଖୁଆଇକି ଫେର ନେଇକି ଛାଡ଼ିବି ତାଙ୍କ ଡ୍ୟାନ୍ସ କ୍ଲାସ୍ରେ। ସେଠି ମେକଅପ୍ ହେବ। ଆଉ ସିଆଡ଼ୁ ସିଆଡ଼ୁ ଯଦି ଲେଟ୍ ହେଲା, ସିଆଡ଼ୁ ସିଆଡ଼ୁ ପଳେଇବୁ ମନ୍ଦିର। 6ଟାରୁ ଷ୍ଟାର୍ଟ ପ୍ରୋଗ୍ରାମ୍, ନହେଲେ ଘରକୁ ଆସିକି ଫେର ଯିବାକୁ ପଡ଼ିବ। ଆଜି ଦିନଟା ତ ମୋ ପାଇଁ ବହୁତ ସ୍ପେଶାଲ। ଆଜି ଗୋଟେ ଦିନରେ ପଡ଼ୁଛି ଶିବରାତ୍ରି, Women's Day. Women's Day, happy Women's Day to all. ତ ଓମେନ୍ସ ଡେ, ସେଜଲର ଗ୍ରାଜୁଏସନ୍ ଡେ, ଫେର ସେଜଲ ଆଜି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଆଜି ଗୋଟେ ଦିନଟା ବହୁତ ମୋ ପାଇଁ ବହୁତ ସ୍ପେଶିଆଲ ଆଜି ଦିନଟା ମୋ ପାଇଁ। ତ ଚାଲନ୍ତୁ, ଆଜି ତ ବହୁତ ସ୍ପେଶାଲ ଦିନଟା। ଚାଲନ୍ତୁ ମୁଁ ଯାଇ ରୋଷେଇ କରିଦିଏ, କାରଣ ରାତି ପାଇଁ ଏକାଥରେ କରିଦେବି। ଯାହା ପୁରୀ ଫୁରୀ କରିବା କଥା, ପୁରୀ କ୍ଷୀରି ଯାହା କରିବା କଥା କରିଦେବି, ତାପରେ ସ୍କୁଲ ଯିବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଏଠି ଆଳୁଦମ, ବାପରେ ବହୁତ ଗରମ ଅଛି। ଆଳୁଦମ ହେଇଗଲା ଆଉ କ୍ଷୀରି ବି ହେଇଗଲା। ଏଠି ଅଟା ଚକଟିକି ବି ରଖିଦେଇଛି, ଆସିଲେ ପୁରୀ କରିବି। ଏବେ ହେଲାଣି 11:10, ମୁଁ ଫଟାଫଟ ବାହାରି ସାରିଲିଣି, ତ ଯାଉଛି ଯିବି। ତ 11:30ରେ ତାଙ୍କର ଷ୍ଟାର୍ଟ ପ୍ରୋଗ୍ରାମ୍, ତ ନହେଲେ ଲେଟ୍ ହେଇଯିବି। ତ ଚାଲନ୍ତୁ ମୁଁ ଯାଏ, ଯାଇକି ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯିବି ସେଠି ହେବ, ସେଠି ଟିକେ ସେଜଲର ଭିଡ଼ିଓ ନେଇଯିବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ମୁଁ ଯାଇକି ଆସେ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମୁଁ ଆସିକି ସ୍କୁଲରେ ପହଞ୍ଚିଗଲି। ଏଠି ସବୁ ଷ୍ଟାଣ୍ଡାର୍ଡ଼ ୱାନ୍ର ପିଲାମାନେ ଡ୍ୟାନ୍ସ କରୁଥିଲେ ଗୀତରେ। ତ ମୁଁ ଭଏସ୍ ଓଭର୍ ଦେଇଦେଲି, କାରଣ କପିରାଇଟ୍ସ ଲାଗିଯିବ। ସେଠି ତାଙ୍କର ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ କ୍ଲାସ୍ ଟିଚର୍ ସେଠି ଆଇଛନ୍ତି, ତ ସେମାନେ ବି ଟିକେ ଟିକେ ସ୍ପିଚ୍ ଦେଲେ, ଆମେ ଟିକେ ଶୁଣିଲୁ। ମୁଁ ଆଗ ସମସ୍ତଙ୍କର ଟିକେ ଟିକେ କ୍ଲିପ୍ ନେଇଯାଇଛି, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ।
Some camera issues. Okay, no problem.
In doing all the activities. Let's welcome our sincere and charming Sejal. She is very sincere in doing her class activities and good in dancing.
ପଳେଇ ଆସିଲି ଘରକୁ। ଏଇଟା ସେଜଲର ଗ୍ରାଜୁଏସନ୍ ସାର୍ଟିଫିକେଟ୍। ତ ତାର ଭିଡ଼ିଓ ବି ନେଇଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ଖାଲି ମୋତେ ଏମିତି ଦେଖିଲା, ମୁଁ ଟିକେ ହାଇ କରିଦେଲି, ଭିଡ଼ିଓ ଟିକେ କରିଦେଲି। ତାପରେ ସେମାନଙ୍କ କ୍ଲାସ୍କୁ ନେଇଗଲେ। ତାଙ୍କ କ୍ଲାସ୍ ବି ହେବ 3ଟା ଯାଏଁ, 3ଟାରେ ଯାଇକି ତାକୁ ନେଇକି ଆସିବି। ତ ଏବେ ହେଲାଣି 12:20। ଯାଏ ମୁଁ ପୁରୀ ହେରିକା ସବୁ କରିଦେଇକି ପୁରା କାମ ଛିଣ୍ଡେଇକି ଯିବି, ତାକୁ ନେଇକି ଆସିବି, ଟିକେ ଖାଇଦେଇକି ଫେର ସେ ଯିବ। ସାର୍ ମେସେଜ୍ କରିଥିଲେ 3ଟା 3:45ରେ ସେମାନଙ୍କର ମେକଅପ୍ ଷ୍ଟାର୍ଟ ହେବ। ମୋ ସବୁ କାମ ସରିଲା, ମୁଁ ଟିକେ ବସିଛି ଆରାମସେ। 2ଟା ହେଲାଣି, ସେଜଲକୁ ଆଣିବାକୁ ଯିବି 3ଟା ପାଖାପାଖି। ତ ଏଠି ମୁଁ ବନେଇଦେଲି ସେକ୍, କଦଳୀ ଆଉ ଆପଲ୍ ପୂଜା ହେଇଥିଲା, ତ ତାକୁ ସେକ୍ ବନେଇଦେଲି। ଏବେ ଯାଉଛି ପିଇଦେବି, ତ ଟିକେ ରେଷ୍ଟ କରିବି, ତାପରେ ଯିବି ସେଜଲକୁ ଆଣିବାକୁ। ଏଠି ସେଜଲର ମୋର ମନ୍ଦିର ପାଖରେ ଠିଆ ହେଇଛୁ। ସନତ ଯାଇଛନ୍ତି ଗାଡ଼ି ପାର୍କ କରିବା ପାଇଁ, କାରଣ ବହୁତ ପୁରା ଗହଳି ଥିଲା। ଦେଖନ୍ତୁ କେତେ ମାନେ ଏଇଠି ଆଲାଉ ବି କରୁନଥିଲେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଖାଲି ଆଲାଉ କରିଥିଲେ। ତ ଟିକେ ଦୂରରେ ସନତ ଯାଇଥିଲେ ପାର୍କିଂ କରିବାକୁ, ସେଜଲ ମୋର ଫ୍ରଣ୍ଟରେ ଠିଆ ହେଇଛୁ। ତ ମେକଅପ୍ କରିବାକୁ ତ ବହୁତ ଟାଇମ୍ ଲାଗିଲା। ସେଜଲ ଟିକେ ଏଇଠି ଟିକେ ଡ୍ୟାନ୍ସ କରିଦେଉଛି ତାର, ଦେଖନ୍ତୁ। ସେ ମୁଁ ତାକୁ କିଛି କହିନି, ସେ ତା ମନକୁ ମନ ଡ୍ୟାନ୍ସ ଷ୍ଟାର୍ଟ କରିଦେଲା। ଏଠି ସବୁ ଦୀପ ହେକା ସବୁ ମିଳୁଥିଲା, କିନ୍ତୁ ଆମକୁ ଟାଇମ୍ ହିଁ ମିଳିଲାନି କିଛି ବସିବାକୁ। ଆମେ ବି ତ ଭିତରକୁ ଯିବୁନୁ, କାରଣ ମୋ ଶ୍ୱଶୁରଙ୍କର ମାନେ ବର୍ଷିକିଆ ଯାଇନି, ଆମେ ଭିତରକୁ ଯିବୁନୁ। ବାହାରେ ଖାଲି ପ୍ରୋଗ୍ରାମ୍ ଦେଖିକି ବାହାରେ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ଏଠି ବି ବଢ଼ିଆ କରୁଛନ୍ତି ସବୁ, ମାନେ ଦେଖନ୍ତୁ, ମାନେ ଚଳତି ପ୍ରତିମାଙ୍କୁ ସେମାନେ ବୁଲଉଛନ୍ତି। ତ ସେଇଟା ଆମେ ଦେଖିଲୁ, ସେଇଠି ଏକା ମୁଣ୍ଡିଆ ମାରିଦେଲୁ। ସେଜଲର ତ ପୁରା ଲାଗିଲା 3:45ରୁ 6ଟା ପାଖାପାଖି ଲାଗିଗଲା ତାଙ୍କର ମେକଅପ୍ ସମସ୍ତଙ୍କର କରିବାକୁ। ବହୁତ ଲେଟ୍ ହେଇଗଲା। ଆମେ ବି ଟିକେ ଟିକେ ହେଲ୍ପ କରିଦେଲୁ, ପିନ୍ଧେଇଦେଲୁ ସବୁ କଷ୍ଟ୍ୟୁମ୍ ବଗେରା, ସେମାନେ ମେକଅପ୍ କରିଦେଲେ। ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିକି ଠିକ୍ ଟାଇମ୍ରେ ହେଇଗଲା। ତ ଏଇଠି ଆମେ ସବୁ ଆସିକି ୱେଟ୍ କରୁଛୁ, ଆଉ ସମସ୍ତେ ଆସିଲା ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ବହୁତ ସାରା ମାନେ ଗ୍ରୁପ୍ ଆସିଥିଲେ, କିନ୍ତୁ ଆମର ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ, ଆଉ ୱେଟ୍ କଲୁନୁ, କାରଣ ଏତେ ଗହଳି। ଦେଖନ୍ତୁ ସେପଟୁ କେତେ ଗହଳି। ସେଜଲ ତ ପୁରା ଟାୟାର୍ଡ଼ ହେଇଯାଇଥିଲା। ସ୍କୁଲ ଆଜି ତାର 3ଟା ଯାଏଁ ଥିଲା। ତାପରେ ଆସିକି ଟିକେ ତାକୁ କ୍ଷୀର, ରୁଟି ପଟା ମାନେ କରିଦେଇଥିଲି, ସେ ତାକୁ ଖୁଆଇ ଦେଇକି ତ ସାଙ୍ଗେ ସାଙ୍ଗେ ଗଲୁ, ନେଇକି ପଳେଇଲି ମେକଅପ୍ ପାଇଁ। ମେକଅପ୍ରେ ହିଁ ବହୁତ ଟାଇମ୍ ପଳେଇଲା।
Sejal, Sanjana, Harshita, Lohita, Unnati.
ଏଠି ସେଜଲର ଷ୍ଟାର୍ଟ ହେଲା ଡ୍ୟାନ୍ସ। ସେ ଦୁଇଟା ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲା। ତ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି, କାରଣ କପିରାଇଟ୍ ଲାଗିଯିବ ଗୀତରେ। ମୁଁ ଆଉ କେଉଁ ଦିନ ଗୋଟେ ଭିଡ଼ିଓଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଥିରେ ପକାଇଲେ ତ ପୁରା ଲମ୍ବା ହେଇଯାଉଛି ଭିଡ଼ିଓ, ପୁରା 45 ମିନିଟ୍ସ ହେଇଯାଉଛି ଭିଡ଼ିଓ। ତ ସେଥିପାଇଁ ମୁଁ ଆଉ କେବେ ଖାଲି ଡ୍ୟାନ୍ସ ଭିଡ଼ିଓ ଦୁଇଟା ଯାକ ଆପଣମାନଙ୍କ ସାଙ୍ଗରେ କେବେ ସେୟାର କରିବି।
ପ୍ରୋଗ୍ରାମ୍ ସରିଲା, ସେ ତାଙ୍କ ଡ୍ୟାନ୍ସ କ୍ଲାସ୍ରେ ହିଁ ସବୁ କଷ୍ଟ୍ୟୁମ୍ ଚେଞ୍ଜ କରିକି ଦେଇଦେଲୁ ସାର୍ଙ୍କୁ, କାରଣ ଛୁଟି ଏବେ ଅଛି, ଯାଇକି ଟ୍ୟୁସଡେ କ୍ଲାସ୍ ତ ଦେଇଦେଲୁ। ଏବେ ତାର ମେକଅପ୍ ରିମୁଭ୍ କରିବି। ଏବେ ସବୁ ନଡ଼ିଆ ତେଲ ଲଗେଇକି ତାକୁ ସବୁ ରିମୁଭ୍ କରିବାକୁ ପଡ଼ିବ। କେମିତି ଦେଖ, ଦେଖ ତ ଦୁର୍ଗା ମାତା ଦେଖି ମୁଁ ଏମିତି କଲୁ ଆଖି ମୋ ଆଡ଼କୁ ଦେଖିଲୁ। ଏଇ ବାପରେ!
ଉଠିଗଲା ମହାଦୀପ, ଆମେ ଯାଉଛୁ ଏବେ ଖାଇବା। କେତେଟା? 10ଟା କହିଥିଲେ, 10ଟା 15ରେ ଉଠିଲା ଆଉ ଠିକ୍ ଟାଇମ୍। ଆମର ବି ପୂଜା ହେଇଯାଇଛି, ଠାକୁର ଖାଇବୁ। ସେଜଲ ଖାଇସାରିଲାଣି, ଆମେ ଖାଇବୁ ଦୁଇ ଜଣ। ଆଜି ତ କରିଥିଲି ପୁରୀ ତରକାରୀ, କ୍ଷୀରି, ସେୟା ହିଁ ଏବେ ଖାଇବୁ। ଚାଲନ୍ତୁ, ଆଜିର ତ ସବୁ ସରିଲା, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.